ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କିଚେନ୍କୁ ଆଜି ଆପଣଙ୍କୁ ସ୍ୱାଗତ। ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମୋର ଏତିକି ସମସ୍ତଙ୍କ ପାଇଁ ଆଶା। ଆଉ ଆଜି ଆମେ ବନେଇବାକୁ ଯିବା ଚିଲି କୋବି। ସମସ୍ତେ ପ୍ରାୟ ଜାଣିଛନ୍ତି, ଘରେ କରନ୍ତି ବି ଚିଲି କୋବି। ତେଣୁ ମୁଁ ବି କରିବାକୁ ଯାଉଛି ଚିଲି କୋବି, ମୁଁ ସେଇଥିପାଇଁ ସେୟାର କରିବା ପାଇଁ ଚାହୁଁଛି। ଆଉ ମୋର କିଛି ଟିପ୍ସ, ଚିଲି କୋବି କିଏ କେମିତି କରୁଥିବେ ମୁଁ ତ ଜାଣିନି, ମୁଁ କିଛି ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି କୋବି ନେଇଯାଇଛି, ଦେଢ଼ଟା କୋବି ନେଇଛି, ବଡ଼ କୋବି, ଆଉ ବଡ଼ ବଡ଼ ସାଇଜ୍ ବି କାଟି ନେଇଛି। ଦେଖନ୍ତୁ, ବଡ଼ ବଡ଼, କାହିଁକି ଚିଲି କୋବିରେ ଟିକେ ବଡ଼ ସାଇଜ୍ କାଟିଲେ ସେଇଟା ଦେଖାଯିବ। ଆଉ ତା ପାଇଁ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ପିଆଜ। ମୁଁ ବଡ଼ ବଡ଼ ଚାରିଟା ପିଆଜ କାଟି ନେଇଛି, କ୍ୟାପ୍ସିକମ୍ ଦେଢ଼ଟା କାଟି ନେଇଛି, ରସୁଣ ଦେଢ଼ ବୁଦା ପୁରା ଗୁଣ୍ଡ ଗୁଣ୍ଡ କାଟି କରି ନେଇଛି। ଦେଖନ୍ତୁ, ରସୁଣ ପୁରା ଗୁଣ୍ଡ ଗୁଣ୍ଡ କାଟିଛି। ଅଦା ଗୁଡ଼ାକୁ ମୁଁ ସ୍ଲାଇସ୍ କରି କାଟିଛି, ଲମ୍ବା ଲମ୍ବା କରି କାଟିଛି, କାହିଁକିନା ସେଇଟା ସୁନ୍ଦର ଦେଖାଯିବ ବି ଆଉ ପାଟିରେ ବି ପଡ଼ିବ, ବହୁତ ବଢ଼ିଆ ଲାଗିବ। ଆଉ ତା ପାଇଁ କ'ଣ କରିବା ଆମେ? କୋବିଟା ଯେହେତୁ ହାଇବ୍ରିଡ଼୍ କୋବି, ଦେଶୀ କୋବି ନୁହଁ, ଦେଶୀ ହଉ ହାଇବ୍ରିଡ଼୍ ହଉ, ମୁଁ ତା'ର ଗୋଟେ ଟିପ୍ସ ଆପଣ ଦେଖାନ୍ତି। ଆପଣ ବି ଘରେ କରିଥାଇ ପାରିଥିବେ, ମୁଁ ଜାଣିନି, କିନ୍ତୁ ମୁଁ ଏଇଭଳିଆରେ କରୁଛି, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ଲୁଣ ଆଉ ହଳଦୀ ପକାଇକି ପାଣି ନେଇଛି। ମୋର ପାଣି ଫୁଟିଗଲାଣି। ମୁଁ ଯେଉଁ କୋବି ତକ ରଖିଛି, ତାକୁ ମୁଁ ସେଥିରେ ପକାଇ ଦେଉଛି, କାହିଁକିନା ଯେହେତୁ କୋବି ଜାଣିଛନ୍ତି, ଫୁଲକୋବିରେ ପ୍ରାୟ ପୋକ ଲାଗିଯାଆନ୍ତି। ଏଥିରେ ତ ପୋକ ନାହାନ୍ତି, ମୁଁ ବାଛି ବୁଛିକି ଧୋଇ ଧାଇକି କରିଦେଇଛି। କିନ୍ତୁ ଆକୁ ମୁଁ ପକାଇ ଆକୁ ଟିକେ ଦରସିଝା କରିଦେବା। ଦରସିଝା କରିଦେଲେ କୋବିଟା ସଫ୍ଟ ବି ରହିବ ଆଉ ଛାଣିଲା ବେଳକୁ ଆପଣଙ୍କର ତେଲ ବି ବେଶୀ ଭିଡ଼ିବନି, ବହୁତ ବଢ଼ିଆ ଭାବେ ରହିବ କୋବିଟା, ମାନେ ଅଏଲି ଅଏଲି ଭିତରଟା ରହିବନି, ବଢ଼ିଆ ଭାବେ ରହିବ। ତେଣୁକରି ମୁଁ ଆକୁ ପକାଇ ଦେଉଛି। ଆକୁ ଟିକେ ଦରସିଝା, ମାନେ 3-4 ଫୁଟଣ ହେଇଗଲେ ଦରସିଝା ହେଇଯିବ। ଦେଖନ୍ତୁ, ମୁଁ କୋବିଟାକୁ ଫୁଟେଇକି କାଢ଼ି ଦେଇଛି, ଲୁଣ ହଳଦୀ ଦେଇକି। ୟେଲୋ ୟେଲୋ ଦେଖାହେଉଛି କୋବିଟା। ଏବେ ଆମେ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ତେଲ କଡ଼େଇ ବି ବସେଇ ସାରିଲିଣି। ଆଉ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ମୁଁ ଯେହେତୁ ଅଧିକା କୋବି ଅଛି, ମୁଁ ନେଇଯାଉଛି 3-5 ଚାମଚ ଖଣ୍ଡେ ମୁଁ କର୍ଣ୍ଣଫ୍ଲୋର୍ ନେଇଯାଉଛି। 5 ଚାମଚ ବି ପାଇବନି, 5-6 ଚାମଚ ଖଣ୍ଡେ ନେଇଗଲି କର୍ଣ୍ଣଫ୍ଲୋର୍। ବେଶୀ ବଡ଼ ଚାମଚ ବି ମୋର ଏଇଟା ନା, ବଡ଼ ଚାମଚ ହେଇଥିଲେ ଅଳ୍ପ ଲାଗିଥାନ୍ତା। ଆଉ ଟିକେ ଲଙ୍କା ପାଉଡ଼ର ବି ନେଇଯିବା, ଗୋଟେ ସ୍ପୁନ୍ ଖଣ୍ଡେ ଲଙ୍କା ପାଉଡ଼ର। ଲୁଣ ସେଥିରେ ପଡ଼ିଥିଲା, ଆଉ ଟିକେ ଆବଶ୍ୟକ ଅନୁସାରେ ଆଉ ଟିକେ ଲୁଣ ନେଇଯିବା। ପୁଣି ଆମର ପିଆଜ କ୍ୟାପ୍ସିକମ୍ ଦେବା। ଆଉ ସେଟା ସଫ୍ଟ ଟିକେ ରଖିବା ପାଇଁକା କିଛି ବେସନ ଅଳ୍ପ ନେଇଯିବା। ଅଳ୍ପ ବେସନ, ଅଧା କପ୍ ଖଣ୍ଡେ, ମୋ ଇଏକୁ ନେଇକି କପ୍ ଖଣ୍ଡେ ବେସନ ହେବ ବୋଧେ। ଛୋଟ କପ୍ରେ କପ୍ ଖଣ୍ଡେ ବେସନ ହେବ। ଆକୁ ଆମେ ଗୋଳେଇ ଦେବା। ଯଦି ଏତେ ଷ୍ଟିକ୍ ନା, ଏ ତ ଗୋଳେଇ ହେଇଯିବ, ଷ୍ଟିକ୍ ନା, କାହିଁକିନା ଓଦା ଓଦା ଅଛି। ଇଏ ଆମର ଥଣ୍ଡା ବି ହେଇଯାଇଛି, କାହିଁକିନା ଗରମରେ ଇଏ ତ ଗୋଳେଇ ହେବନି, ଥଣ୍ଡା ହେଇଯାଇଛି। ମୁଁ ଛାଣିକି ରଖିଦେଇଥିଲି, ଥଣ୍ଡା ହେଇଯାଇଛି। ଏଇଟାକୁ ଆମେ ଛାଣି ନେବା। ତଥାପି ତଳେ ରହିଯାଉଛି ଗୁଣ୍ଡ ଗୁଣ୍ଡ, ସେଥିପାଇଁ କ'ଣ କରିବା, ଅଳ୍ପ ଟିକେ ପାଣି ଆମେ ଛିଞ୍ଚି ନେବା। ଅଳ୍ପ ପାଣି ଛିଞ୍ଚିଦେବା। ଛିଞ୍ଚିଦେଲେ ସେଇଟା ଯେଉଁ ଗୁଣ୍ଡ ଗୁଡ଼ା ଏଠି ଲାଗି ଲାଗି ହେଇଯିବ। ଦେଖିଲେ, ବଢ଼ିଆ ଭାବେ ଲାଗିଗଲା। ସବୁଆଡ଼ୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ତେଲ ତାତିଛି ନାହିଁ, ଗୋଟେ ପକାଇ ଦେଇଛି, ତେଲ ତାତିଗଲାଣି ଆମର। ଏଥର ପକାଇବା। ଏମିତି ଗୋଟେ ଗୋଟେ କାଢ଼ିକି ପକାଇଦେବା। ତେଲ ପୁରା ତାତିବା ଦରକାର, କାହିଁକିନା ଯେହେତୁ ଏଇଟା କଞ୍ଚା ପରିବା। ଚିଲି କୋବି ହେଲେ ଘରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି, ଭଲ ଭଲ ପାଆନ୍ତି ଖାଇବାକୁ। ଏଇଟା ତ ଆପଣ ପରଟା ରୁଟି ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। କୋବି ତ ଛାଣିଲା ମାନେ ଛୁଆ ବୋହି ନେଇଯିବେ। ତାକୁ ବେଶୀ ସମୟ ବି ଛାଣିବାକୁ ପଡ଼ିବନି ନା ଅଏଲ୍ ବି ବେଶୀ ଭିଡ଼ିବନି, କାହିଁକିନା ଆମେ ଯେହେତୁ ଦର ସିଝା କରିଦେଇଛେ, ଭିତରେ ବି ସଫ୍ଟ ରହିବ। ଦେଖନ୍ତୁ, ମୁଁ ଯେଉଁଟା ଫାଷ୍ଟ ପକାଇଥିଲି, ସେଇଟା ପୁରା କଳା ପଡ଼ିଗଲାଣି, ତାତିଗଲାଣି। ଆମେ ପ୍ଲେଟ୍ ରଖିଛେ ପେପର୍ ପକେଇକି, ତା ଦେହରେ କାଢ଼ି ନେବା। ତାକୁ ଆଉ ଟିକେ ବ୍ରାଉନ୍ କରିବା ପାଇଁ ଦେବା। ଦେଖନ୍ତୁ, କୋବିଟା ଏତିକିରେ ହେଇଗଲାଣି। ଏତିକିରେ ଆମେ କାଢ଼ି ନେବା। ଆଉ ବେଶୀ କଡ଼ା କରିବାନି, ଯେହେତୁ ସଫ୍ଟ ଦରକାର ଆମକୁ। ବେଶୀ କଡ଼ା କଲେ ସେଇଟା କ୍ରିସ୍ପି ହେଇଯିବ, ଭିତର ଚେମର ବି ହେଇଯିବ। ଦେଖନ୍ତୁ, କୋବିଟାକୁ ମୁଁ ଏମିତି କାଢ଼ି ନେଇଛି। ଯାହାର ଏକ୍ସଟ୍ରା ଅଏଲ୍ ପେପରରେ ଟାଣି ନେବ। ମୁଁ ସେଥିପାଇଁ ପେପରରେ ଛାଣିକି ରଖିଦେଇଛି। ଆଉ କୋବି ପକେଇଛି, ଆଉ ବାକି କୋବିଟାକୁ ଏମିତି ଛାଣି ନେବା। ଆମେ ଯେଉଁ କୋବିଟାକୁ ଛାଣିକି ନେଇଥିଲେ, ତାର ତେଲ ଥିଲା, ସେଇ ତେଲରେ ମୁଁ 2 ଚାମଚ ତେଲ ନେଇଯାଇଛି। 2ରୁ 2 ଚାମଚ ନାହିଁ, ଟିକେ ଅଧିକା ନେଇଛି, କାହିଁକିନା ଯେଠି ଚିଲି ହେବ ଟିକେ ଦରକାର। 3 ଚାମଚ ଖଣ୍ଡେ ମୁଁ ଅଏଲ୍ ନେଇଯାଇଛି। ଆଉ ବି ତେଲ ତାତିନି, ଆଉ ଟିକେ ତାତିବାକୁ ଦେବା। ତାପରେ ଆମର ଯେଉଁ ରଖିଛେ ଅଦା ରସୁଣ, ତାକୁ ଠିକ୍ ଆଗ ପକାଇଦେବା। ହଁ, ତେଲ ତାତିଗଲାଣି। ଅଦା ରସୁଣ ଟିକେ ଫ୍ରାଏ ହେଇଗଲେ ତାପରେ ଆମ ପିଆଜ କ୍ୟାପ୍ସିକମ୍ଟା ଏକାଥରେ ପକାଇଦେବା। ବ୍ରାଉନ୍ ହେଇଗଲାଣି। ଆମେ ପିଆଜ କ୍ୟାପ୍ସିକମ୍ଟା ଏକାଥରେ ପକାଇଦେବା। ଟିକେ ଲୁଣ ଦେଇଦେବା ଆକୁ କରିବା ପାଇଁକା। ସେଥିରେ ତ ଛଣା ହେଇଛି, ଏଥିରେ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପୁଣି ଆମର ସୋୟା ସସ୍ ପଡ଼ିବ, ଯେହେତୁ ସେଥିରେ ଲୁଣ ରହୁଛି। ଏଇଟାକୁ ଟିକେ ହାଲକା ଫ୍ରାଏ କରିବା, ଟିକେ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବାକୁ ଦେବା। ଏବେ ଟମାଟୋ ସସ୍ ଦେଇଦେବା 3ରୁ 4 ଚାମଚ, କାରଣ ଯେହେତୁ ଗୋଟେ ଅଧିକା ହେଉଛି, 3ରୁ 4 ଚାମଚ ଦେଇଦେଇଛି। 1 ଚାମଚରୁ 2 ଚାମଚ, 2 ଚାମଚ ଖଣ୍ଡ ମୁଁ ସୋୟା ସସ୍ ଦେଇଦେଉଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଏବେ ଟିକେ ଦେଉଛି, ପୁଣି ପଛରେ ଆଉ ଟିକେ ଦେବା। ତ ଗୋଲମରିଚ ଗୁଣ୍ଡ ଏବେ ଦେଇଦେଉଛି। ତାପରେ ଆମେ ତ ଗୋଳେଇ ଦେଇଛେ, ଏବେ ଜାଳ କମ୍ ରଖିଛି। ଯେଉଁ କୋବି ତାକୁ ଏନେ ଦେଇଦେବା। କୋବି ତାକୁ ସବୁ ଢାଳିଦେବା ଏନେ। ଏଇଟା ଜୁସି କରିବା ପାଇଁକା, କେମିତି ଟିକେ ଶୁଖିଲା ହେଇଯିବ, ଆକୁ ଟିକେ ଜୁସି ଜୁସି କରିବାର ଅଛି। ଏଟାକୁ ଜୁସି କରିବା ପାଇଁ ଆମେ ଗୋଟେ ତାଟିଆରେ କିନା ମୁଁ ନେଇଯାଉଛି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଉଛି, ଯେହେତୁ ମୋର କଡ଼େଇରେ ବହୁତ ସାରା ଅଛି। 2 କର୍ଣ୍ଣଫ୍ଲାୱାର ନେଇକି ତାକୁ ପାଣି ମିଶାଇ ଦେଉଛି। ଏଇ ବାଉଲରେ ବାଉଲଟେ ପାଣି ମିଶାଇ ଦେଇଛି। ଆଉ ଦରକାର ହେଲେ ଟିକେ ପଛରେ ଦେବା। ଏଇଟାକୁ ଆମେ ଏଇ କର୍ଣ୍ଣଫ୍ଲାୱାର ଗୋଳାଟାକୁ ଏବେ ଢାଳିଦେବା ତା ଦେହରେ। କର୍ଣ୍ଣଫ୍ଲାୱାର ଗୋଳାଟାକୁ ମୁଁ ଢାଳି ଦେଇଛି। ତଥାପି ଆଉ ଟିକେ ଜୁସି ପାଇଁ ଆଉ ଟିକେ ପାଣି ଦରକାର। ସେ କର୍ଣ୍ଣଫ୍ଲାୱାର ଯେଉଁ ଲାଗିଛି, ମୁଁ ତାକୁ ଆଉ ଟିକେ ପାଣି ମିଶାଇକି ଦେଇଦେଉଛି। ଏଟାକୁ ଟିକେ ଜାଳ କମ୍ କରିକି ଘୋଡ଼େଇ ଦେବା। ଏଇଟା ଭିତରକୁ ତାର ଜୁସି ଅଂଶଟା ପଶିଯାଉ। ଦେଖନ୍ତୁ, ଏଇଟା ସକ୍ ସକ୍ ଭଳିଆ ହେଇଗଲାଣି। ମୁଁ ଏଟାକୁ ଗୋଳେଇକି ଜାଳ ଅଧିକା ଦେଇଦେଉଛି, କାହିଁକିନା ଜୁସି ଅଂଶଟା ଅଛି, ସେଇଟା ଟିକେ ଫୁଟିଲେ ଭିତରେ ପଶେ। ମୁଁ ତାକୁ ଘୋଡ଼େଇ ଦେଉଛି। ମୁଁ ଘୋଡ଼େଇ ଦେଇଛି। ଟିକେ ଘୋଡ଼େଇଗଲେ, ଫୁଟିଗଲା ପରେ ଆମେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଇକି ତାକୁ ବନ୍ଦ କରିବା।
ଏବେ ଦେଖନ୍ତୁ, ହେଇଗଲାଣି ଆମର। ଏଇଟା ହେଇଗଲାଣି କୋବି, ଚିଲି କୋବିଟା। ଏବେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେବା। ଗୋଲମରିଚ ଗୋଟେ ଥର ଦେଇଥିଲେ ଯେଉଁଟାକି ମିଶିବା ପାଇଁ, ଆଉ ଟିକେ ଦେଇଦେବା ଗୋଲମରିଚ। ଆର ମେନ୍ ଫ୍ଲେଭର୍ ଗୋଲମରିଚ ହିଁ ଗୁଣ୍ଡ ଆଣେ। ଗୋଟେ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ କିଛି ଧନିଆ ପତ୍ର ବି ଆଡ଼୍ କରିଦେଲି। ତାକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା'ର ଫ୍ଲେଭରଟା ଭିତରେ ଭିତରେ ରହିବ, ତା'ର ଟେଷ୍ଟ ବି ବଢ଼ିଆ ଆସିବ। କିନ୍ତୁ କଲରଫୁଲ୍ ବି ଦେଖାଯାଉଛି। କଲର୍ ଆସୁନି, ମାନେ ଲାଇଟ୍ ଆସୁନି ବୋଧେ, ଡିପ୍ ଡିପ୍ ଦେଖାଯାଉଛି। ଆମର ରେଡ଼ି ହେଇଗଲା ଚିଲି କୋବି। ଘୋଡ଼େଇ ଦେବା, କିଛି ସର୍ଭ କରି ନେବା। ଆପଣମାନଙ୍କୁ ଟିକେ ସଜେଇକି ଦେଖେଇବା କେମିତି ଦେଖାଯାଉଛି। ମୋର ତ ଚିଲି କୋବି ରେଡ଼ି ହେଇଛି ଆଜି। ଡିପ୍ ଡିପ୍ ଦେଖାଯାଉଛି, ଲାଇଟ୍ କାହିଁକି ହେଉନି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତାକୁ ଟିକେ ଗାର୍ନିସିଂ କରିଦେବା। ମୁଁ ଟିକେ ଅନିଅନ୍ ଲିଭ୍ସ ନେଇଯାଉଛି, ତାକୁ ପକାଇ ଦେଉଛି। ଆଉ ଅନିଅନ୍ ବି ସ୍ପ୍ରିଙ୍ଗ କରିଦେଇଛି। କିଛି ଧନିଆ ପତ୍ର ବି ଦେଇଦେଉଛି। ମୋର ରେଡ଼ି ହେଇଗଲା ଚିଲି କୋବି। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ଟ୍ରାଏ କରନ୍ତୁ। ଆପଣମାନେ ବି ଘରେ କରି ଖାଉଥିବେ। ମୁଁ ମୋ ଷ୍ଟାଇଲରେ କଲି। ଆଉ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ବି, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପ୍ଲିଜ୍ ନେଗ୍ଲେକ୍ଟ କରନ୍ତୁନି, କାହିଁକିନା ଦେଖୁଛନ୍ତି ଆପଣମାନେ ମୋର ଭ୍ୟୁଜ୍ ଆସୁଛି କିନ୍ତୁ କିଛି ମାନେ ଲାଇକ୍ ନାହିଁ କିମ୍ବା କମେଣ୍ଟ ନାହିଁ। ଭ୍ୟୁଜ୍ ଅଧିକା ହେଉଛନ୍ତି ମୁଁ ଦେଖୁଛି, କିନ୍ତୁ ସେଥିପାଇଁ ହେଉନି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ଇଣ୍ଟରେଷ୍ଟ ବଢ଼ୁନି ଯେ ନା ମୁଁ କିଛି ନୂଆ ନୂଆ ଭେରାଇଟି କରିକି ଆପଣଙ୍କୁ ଦେଖାଇବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ହେଉନି। କାହିଁକିନା ଏମିତି ଆପଣ କମେଣ୍ଟ କଲେ କିମ୍ବା ଲାଇକ୍ କଲେ ଆଉ ଟିକେ ଇଣ୍ଟରେଷ୍ଟ ହେଉନି, ନୂଆ ନୂଆ ଆଇଟମ୍ ଦେଖେଇ ପାରିବି ବୋଲିକା। ବହୁତ ନୂଆ ନୂଆ ଆଇଟମ୍ ମୁଁ ଦେଖେଇ ପାରିବି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ଏତିକି ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।